ବୈତରଣୀରେ ଜଳସ୍ତର ହ୍ରାସ ପାଉଥିବାରୁ ବନ୍ୟା ପାଣି ଛାଡ଼ିଯାଇଛି। ତେବେ ପାଣି ଘେରରେ ରହିଥିବା ଅନେକ ପରିବାରଙ୍କ ଦୁର୍ଦ୍ଦଶା ଏବେ ବି ଶେଷ ହୋଇନାହିଁ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସମଣା ପଞ୍ଚାୟତ ଗିରିଗାଁ ଗ୍ରାମର ବନ୍ୟା ଦ୍ୱାରା 7ରୁ ଉର୍ଦ୍ଧ୍ୱ ପରିବାର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନେକଙ୍କ ଘର କାନ୍ଥ ପଡ଼ିଯାଇଛି। ମାଟି ଘର ଗୁଡ଼ିକ ମାଟିରେ ମିଶିଯାଇଛି। ଲୋକେ ଘରକୁ ନ ଫେରିପାରି ସ୍କୁଲ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ବୈତରଣୀରେ ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଥିଲା। ବୁଧବାର ସନ୍ଧ୍ୟାରେ ଗାଁ ଭିତରକୁ ହଠାତ୍ ବନ୍ୟାଜଳ ପଶି ଆସିଥିଲା। କେହି କିଛି ବୁଝିବା ପୂର୍ବରୁ ଜୀବନ ବଞ୍ଚାଇବା ଭୟରେ ସମସ୍ତେ ଅନ୍ଧାରରେ ଉଚ୍ଚସ୍ଥାନ ଆଡ଼କୁ ପଳାଇଥିଲେ। ଘରର ଆସବାବପତ୍ର, ଜରୁରୀ ସାମଗ୍ରୀ ନେବା ମଧ୍ୟ ସମ୍ଭବ ହୋଇନଥିଲା। 2 ଦିନ ପରେ ପାଣି ଛାଡ଼ିଯିବାରୁ ଘରକୁ ଫେରିଥିଲେ। କାନ୍ଥ ପଡ଼ି ସବୁ ନଷ୍ଟ ହୋଇଯାଇଛି। ଏବେ ପରିବାର ସଦସ୍ୟମାନଙ୍କୁ ନେଇ ସ୍କୁଲ ବାରଣ୍ଡାରେ ରହିଛନ୍ତି ଉକ୍ତ ଗ୍ରାମର ପ୍ରଫୁଲ୍ଲ ଜେନା, ଶରତ ଜେନା, ଶେଷ ଜେନା, ବିନୋଦ ଜେନା, ରୋହିତ ଜେନା, ଦିଲ୍ଲୀପ ଜେନା, ଖଗ ଜେନା ଓ ପ୍ରଫୁଲ୍ଲ ଚନ୍ଦ୍ର ଜେନାଙ୍କ ଅବସ୍ଥା ମଧ୍ୟ ସମାନ। ପାଣି ଛାଡ଼ି ଯାଇଥିଲେ ମଧ୍ୟ କାନ୍ଥ ପଡ଼ିଯିବାରୁ ଘର ଭିତରକୁ ପଶିବା ସମ୍ଭବ ହେଉନାହିଁ। ବିପନ୍ନ ପରିବାରଙ୍କୁ ସରପଞ୍ଚ ପତିତପାବନ ନନ୍ଦ 2 ଦିନ ରନ୍ଧା ଖାଦ୍ୟ ଦେଇଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ପଲିଥିନ୍ ଓ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଏଇଠି ଆମ ପରିବାର ଧରି ଆଜ୍ଞା ଏଇଠି ରହିଛୁ। ଆଉ ଖାଇବାକୁ ଚୁଡ଼ା ଦୁଡ଼ା ଦେଇଥିଲେ, ଆଉ ଭାତ ଦେଲେ ଯାଉ ଥରେ ଦେଲେ, ଆଉ ଦେଲେନି। ଆଉ ନିଜେ ରୋଷେଇ କରିକି ଖାଉଛୁ ଆଜ୍ଞା। ରହିଲୁଣି ଆଜି 5-6 ଦିନ ହେଲାଣି।
ମୋର ଘର ଭାଙ୍ଗି ଯାଇଛି, ପଲଙ୍କ ଗୋଟେ ଭାଙ୍ଗି ଯାଇଛି, ପୁରା କାନ୍ଥ ପଡ଼ିଯାଇଛି ଘର। ଆଉ ଏଠି ଆସିକି 7-8 ଦିନ ହେଲା ରହିଛୁ। ସରପଞ୍ଚ ହେଇଥିଲେ 2 ଦିନ ଖାଇବାକୁ ଦେଇଛନ୍ତି, ଆଉ 2 ଦିନ ଦେଇଛନ୍ତି, ସେଦିନଠୁ ଦେଇନାହାନ୍ତି। ଆମେ ନିଜେ ରୋଷେଇ କରିକି ଖାଉଛୁ, ସ୍କୁଲରେ ରହିଛୁ ଆଉ।
ଆନନ୍ଦପୁରରୁ ଦେବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।